ଜୟପୁର କହି ପହଞ୍ଚିଲେ ଲାହୋର। ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ପାକିସ୍ତାନରେ ଅଞ୍ଜୁ। ଫେସବୁକଫ୍ରେଣ୍ଡ ପାଇଁ ରାଜସ୍ଥାନରୁ ଚାଲି ଆସିଲେ ପାକିସ୍ତାନ। ସୀମା ହାଇଦରଙ୍କ ପରେ ଏବେ ବନ୍ଧୁଙ୍କୁ ଭେଟିବାକୁ ସୀମା ପାର କଲେ ଭାରତୀୟ ମହିଳା। ଅନଲାଇନରେ ଚିହ୍ନା, ଭେଟିବାକୁ କ୍ରସ୍ କଲେ ୱାଘା ବର୍ଡର। ସ୍ୱାମୀଙ୍କୁ କହିଥିଲେ, ଏଇ ଜୟପୁରରୁ ସାଙ୍ଗଙ୍କୁ ଭେଟି ଫେରୁଛି। ରାଜସ୍ଥାନ ନିବାସୀ ଅଞ୍ଜୁ, ସ୍ୱାମୀ ଅରବିନ୍ଦ କୁମାର, ଘରେ ଅଛନ୍ତି ଦୁଇ ପିଲା। ରାଜସ୍ଥାନର ଏକ ବେସରକାରୀ କମ୍ପାନୀରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ ଅଞ୍ଜୁ। ସ୍ୱାମୀଙ୍କୁ ଜୟପୁରରେ ସାଙ୍ଗଙ୍କୁ ଭେଟିବାକୁ କହି ଘରୁ ବାହାରିଥିଲେ। ଲାହୋର ପହଞ୍ଚି ଜଣାଇଲେ, ଏବେ ପାକିସ୍ତାନରେ, 2-3 ଦିନ ଭିତରେ ଭାରତ ଫେରିଆସିବି।
बस तो ये बता के गई थी कि जयपुर गई हूँ। हमने कंपनियों में जो स्टाफ है सब पूछते थे, हमने बता दी कि जयपुर गई है, जयपुर गई है। और मेरे को कल शाम को पता चला है, ये चला कि लाहौर हूँ। वो फ़ोन आया था वीडियो कॉल में।
ଅଞ୍ଜୁଙ୍କ କହିବା ଅନୁଯାୟୀ, ସେ ତାଙ୍କ ବନ୍ଧୁ ନସରୁଲ୍ଲାଙ୍କୁ ଭେଟିବାକୁ ପାକିସ୍ତାନ ଯାଇଛନ୍ତି। ସେଠାରେ ସେ ବୁଲାବୁଲି କରି ପୁଣି ଭାରତ ଫେରିଆସିବେ। ତେବେ ନସରୁଲ୍ଲା ଏବଂ ଅଞ୍ଜୁଙ୍କ ବନ୍ଧୁତା ହୋଇଥିଲା ଫେସବୁକରେ। କିଛି ଦିନ ସେଠାରେ କଥାବାର୍ତ୍ତା ପରେ ନମ୍ବର ଅଦଳ ବଦଳ ହୋଇଥିଲା। ବନ୍ଧୁତାକୁ 3 ବର୍ଷ ହୋଇଗଲାଣି। ଏବେ ନସରୁଲ୍ଲାଙ୍କୁ ଭେଟିବାକୁ ଏବଂ ପାକିସ୍ତାନ ବୁଲାବୁଲି କରିବାକୁ ଅଞ୍ଜୁ ପାକିସ୍ତାନ ପହଞ୍ଚିଥିବା କୁହନ୍ତି।
मेरे को नहीं पता इस बारे में कि क्यों गई है, कैसे गई है, ये नहीं मेरे को पता। कैसे वीज़ा अप्लाई किया, कैसे क्या हुआ, कैसे वेरिफिकेशन हुआ, मेरे को इस बारे में कोई पता नहीं। मेरे से ये बोली थी कि जयपुर सहेली रहती है, उससे मिलने गई हूँ, ये बात हुई थी मेरे। मैं तो देखो फैमिली के हिसाब से चलती हूँ, ठीक है, फैमिली के हिसाब से चलता हूँ। मैंने हमेशा बोला है, तू कहीं भी रहेगी, सुख दुख में मैं साथ दूंगा, ये बोला था उसको।
ସେପଟେ ସ୍ୱାମୀଙ୍କୁ ନ ଜଣାଇ ଅଞ୍ଜୁ ପାକିସ୍ତାନରେ ପହଞ୍ଚିବା ଘଟଣାକୁ ସ୍ୱାମୀ ଅରବିନ୍ଦ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅଧୈର୍ଯ୍ୟ ହୋଇଯାଉଛନ୍ତି। ଆଖିରେ ଆଖିଏ ଲୁହ। ଅଞ୍ଜୁକୁ ସେ ଜଲ୍ଦି ଘରକୁ ଫେରିବାକୁ ମଧ୍ୟ ଅନୁରୋଧ କରୁଛନ୍ତି। ତେବେ କେବେ ଫେରିବେ ଅଞ୍ଜୁ, ନା ସୀମା ହାଇଦରଙ୍କ ପରି ସୀମା ପାର ପ୍ରେମ କାହାଣୀ ସାମ୍ନାକୁ ଆଣିବେ, ଦେଖିବାକୁ ଅପେକ୍ଷା। Bureau report, Prameya, news 7 digital.